ପରିବା ଆସି ମାର୍କେଟକୁ ଆସିଛନ୍ତି?
ଆଜ୍ଞା।
ପରିବା କିଣୁଛନ୍ତି, ସ୍ୱାଭାବିକ ରେଟ୍ ଅଛି ନା ରେଟ୍ କିଛି ବୃଦ୍ଧି ହେଇଛି?
ନାଇଁ, ମୂଲ୍ୟ ତ ଅଧିକା ଅଛି। କାର୍ତ୍ତିକ ମାସ ପାଇଁ ରେଟ୍ର, ପରିବା ରେଟ୍ ଅଧିକା ଉଚ୍ଚା ଅଛି ଟିକେ।
କ'ଣ କ'ଣ କିଣିଲେଣି ଆପଣ?
ମୁଁ ଗାଜର କିଣିଛି। ଗାଜର ତ 80 ଟଙ୍କା ଲେଖା କେଜି ରଖୁଛି। ଆଉ ଇଏ ଟମାଟୋ 60 ଟଙ୍କା ଲେଖା ଅଛି। ଏଇସବୁ ଏମିତି ରେଟ୍ ଅଛି। ଆଉ ଏଇ ଦୁଇଟା।
ଘରୁ କିଛି ପଇସା ନେଇ ଆସିତେ ଭାବିବେ ଯେ ମୁଁ ବ୍ୟାଗ୍ ଫୁଲ୍ ହେବ। ବର୍ତ୍ତମାନ ଆପଣଙ୍କର ଚିନ୍ତାଧାରା ଯାହା ଥିଲା ବର୍ତ୍ତମାନ ସମାନ ଅଛି ନା କିଛି?
ନା, ଆପଣଙ୍କର ଆଗ 500 ଟଙ୍କା ଖଣ୍ଡେ ଧରିକି ଆସିଲେ ଦୁଇ ବ୍ୟାଗ୍ ପରିବା ଧରିକି ଆସିଲେ, କିନ୍ତୁ ଏବେ 500 ଟଙ୍କା ହେଲେ ଗୋଟିଏ ବ୍ୟାଗ୍ ଫୁଲ୍ ହେଉନି।
ଆଚ୍ଛା, ଯୋଉ କାର୍ତ୍ତିକ ମାସ ବୋଲି ରେଟ୍ ବଢ଼ିଛି ନା ଆଉ କିଛି ଆମଦାନୀ ଯୋଉଠି କମ୍ ଅଛି ସେଥିପାଇଁ ରେଟ୍ ବଢ଼ିଛି?
ଦୁଇଟା ଯାକ ଫ୍ୟାକ୍ଟର ଏଥିରେ ରହୁଛି, କାରଣ କାର୍ତ୍ତିକ ମାସ ପାଇଁ ବି ବଢ଼ିଛି, ପ୍ଲସ୍ ଆମଦାନୀ ପାଇଁ ବି ବଢ଼ିଛି, ଦୁଇଟା।
ବୋଧହୁଏ ଯୋଉ କାର୍ତ୍ତିକ ମାସ ପାଇଁ ଆମିଷକୁ ନିବାରଣ ମାନେ ଯୋଉଥିପାଇଁ କି ପରିବାର ଚାହିଦା ବଢ଼ିଯାଇଛି।
ଆଜ୍ଞା। ଆଜ୍ଞା।
ତ ଗୋଟେ ସାଧାରଣ ଲୋକଟେ ଯେତେବେଳେ ନିହାତି ତା ଘର ଉପରେ ପ୍ରଭାବ ପଡ଼ୁଥିବ, ମାନେ ହାଣ୍ଡିଶାଳ ପ୍ରଭାବ ପଡ଼ୁଥିବ, ଯେହେତୁ 8 ଜଣ ପରିବାର ରହିଲେ, ସେ ପରିବା ଖାଉଛନ୍ତି, ଗୋଟେ ପରିବାରରେ ରହିଲେ ଯାହାହେଲେ ତ ପ୍ରଭାବ ପଡ଼ୁଥିବ ସିଧାସଳଖ।
ସିଧାସଳଖ ପଡ଼ୁଛି।
ବର୍ତ୍ତମାନ ଏଇ ଯେଉଁ ପରିବା ଆପଣ ଦେଖିଲେଣି ରେଟ୍, ପରିବା କିଣୁଛନ୍ତି, ଆହୁରି ଅନେକ ଜିନିଷ ଅଛି ଆପଣ କିଣିବାକୁ ଯାଉଛନ୍ତି।
ଆଜ୍ଞା।
ପରିବା ଯେଉଁ ରେଟ୍ ବଢ଼ୁଛି ସେଥିପାଇଁ ଯେଉଁ ଚାଷୀମାନଙ୍କୁ ଯେଉଁ ଆସୁଛି ପରିବା, ସେଥିପାଇଁ ସରକାର ଦାୟୀ ଅଛନ୍ତି ନା ଦୋକାନୀମାନେ କିଛି ଚଢ଼ା ବିକୁଛନ୍ତି କାର୍ତ୍ତିକ ମାସ?
ନାଇଁ, ମେନ୍ ହେଲା ଆଉ ଯଦି ଆପଣଙ୍କର ଯେଉଁ ଚାଷୀ ପରିବାଟା ଯେଉଁ ଜାଗାରେ ଆମଦାନୀ ହେଉଛି, ସେଇ ଜାଗାରେ ଯଦି ପରିବାଟା ଠିକ୍ ନ ହେଉଥିବ, ତାହେଲେ ନ୍ୟାଚୁରାଲି ତ ହେବ ହିଁ ହେବ, ପରିବା ରେଟ୍ ହେବ। ଏ ସରକାରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କିନ୍ତୁ ଏମାନଙ୍କର ବି ଯିଏ ଦୋକାନ ଖଣ୍ଡେ କରିଛି, ସେ ନିହାତି କମ୍ରେ ସମସ୍ତେ ତ ପେଟ ପାଇଁ ଇଏ କରୁଛନ୍ତି, ତେଣୁ ସେମାନଙ୍କର କିନ୍ତୁ କିଛି କହି ହେବନି ଏ କଥା ହିସାବରେ।
ପୂର୍ବରୁ ଆସିଥିଲେ?
ଆଜ୍ଞା।
ପୂର୍ବରୁ କେତେ ଦିନ ପୂର୍ବରୁ ଆସିଥିଲେ?
ମୁଁ ପ୍ରାୟ ସବୁ ସପ୍ତାହରେ ଆସୁଛି, ସବୁ ସପ୍ତାହ।
ସପ୍ତାହରେ କେମିତି କ'ଣ ରେଟ୍ ଥିଲା?
ପୂର୍ବ ସପ୍ତାହ ଅପେକ୍ଷା ବର୍ତ୍ତମାନ ଟିକେ ମାନେ ସବୁଥିରେ 5 ଟଙ୍କା ଲେଖା କମ୍ ରହିଛି ଆଗ ଅପେକ୍ଷା।
ବର୍ତ୍ତମାନ ଲୋକମାନଙ୍କ ଚିନ୍ତାଧାରା ଥିଲା ଯେ କାର୍ତ୍ତିକ ମାସ ପାଇଁ ପଞ୍ଚୁକ ପାଇଁ ରେଟ୍ ପରିବାର ବୃଦ୍ଧି ହେଇଛି।
ହଁ।
ତାହେଲେ ସେଇଟା ନୁହେଁ ତାହେଲେ?
ନାଇଁ, ସେଇଟା ନାହିଁ।
ପରିବା ଯେହେତୁ ଆମଦାନୀ କମ୍ ଅଛି ସେଥିପାଇଁ।
ଏକ୍ଜାକ୍ଟଲି।